ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଥିଲେ ଦିଅନ୍ତୁ,ନଥିଲେ ନିଅନ୍ତୁ। ବହୁ ସୁନ୍ଦରପ୍ରୟାସବିଶ୍ବାସ ଫାଉଣ୍ଡେସନ ତରଫରୁ ବଳିଆପଣ୍ଡା ମଙ୍ଗଳସାହିରେ ଅନୁଷ୍ଠିତ ହେଉଛି ଏକ ପୋଷାକ ବିତରଣ ଛାଉଣି। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ପଞ୍ଚସଖା ଫାଉଣ୍ଡେସନ, ମାରୁଆଡ଼ି ଯୁବମଞ୍ଚ, ଜୀବନ ସେବା ଫାଉଣ୍ଡେସନ, ଆସ୍ଥା ଫାଉଣ୍ଡେସନ, ହେଲ୍ପ ଇଣ୍ଡିଆ, ଭୁବନେଶ୍ୱର ପୁରୀର ସାହିଭାଇ ଅନୁଷ୍ଠାନ, ହାପିନେସ୍ ଫାଉଣ୍ଡେସନ, ମାରୁତି ସେନା, ହୋପଲାସ୍ ଲାଇଫ୍, ପିପୁଲ ଫର୍ ସେବା, ସମର୍ପଣ ସ୍ୱଚ୍ଛ ସମାଜ ମିଶନ ଆଦି ପୁରୀର ସୁନାମପ୍ରାପ୍ତ ଅନୁଷ୍ଠାନ ସହ କୋଣାର୍କର ସମ୍ପର୍କ ପରିବାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ପୋଷାକ ବଣ୍ଟନ ଶିବିରରେ ସମସ୍ତ ବୟସ ଓ ଶ୍ରେଣୀରେ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରାୟ 500ରୁ ଅଧିକ ହଳ ପୋଷାକ ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବା ସହିତ କରୋନାକୁ ପ୍ରତିହତ କରିବାର ଉପାୟ ମଧ୍ୟ ନିକଟସ୍ଥ ବାସିନ୍ଦାଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ମାଧ୍ୟମରେ ପହଞ୍ଚାଇଥିଲା। ପୁରୀରୁ ଅନିଲ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।